ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ କେକ୍ ବନେଇବା, ଯାହାର ନାଁ ହେଲା ଅରେଞ୍ଜ କେକ୍। ଏହି ଅରେଞ୍ଜ କେକ୍ ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ 2 କପ୍ ମଇଦା ନେଇଛି, 3 କପ୍ ଚିନି ନେଇଛି। ମୁଁ ମଇଦା ଓ ଚିନି ଏହି କପ୍ରେ ମାପିକି ନେଇଛି। କେକ୍ ଟିନ୍କୁ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇଛି, ଗୋଟେ ଚାମଚ ମଇଦା ନେଇଛି, ମିଲ୍କ ପାଉଡ଼ର 3 ବଡ଼ ଚାମଚ, ଅରେଞ୍ଜ ଜୁସ୍ ଗୋଟେ ଗ୍ଲାସ୍ ଏବଂ ଆଉ 2 କପ୍ ଅରେଞ୍ଜ ଜୁସ୍ ମୁଁ ନେଇଛି। ବେକିଂ ସୋଡ଼ା, ବେକିଂ ପାଉଡ଼ର ଓ କିଛି orange essence. Orange colour food colour ମୁଁ ନେଇଛି, ଏଇଟା ଅପସନାଲ୍ ଅଛି, ଆପଣମାନେ ଏଇଟାକୁ ସ୍କିପ୍ ବି କରିପାରିବେ। ଆସନ୍ତୁ ଏବେ କେକ୍ ଟିନ୍ଟିକୁ ପ୍ରସ୍ତୁତ କରିନେବା। ଆକ୍ଚୁଆଲି ଏଇଟା କେକ୍ ଟିନ୍ ନୁହେଁ, ଏଇଟା ଗୋଟେ ଆଲୁମିନିୟମ ପ୍ଲେଟ୍। ଆପଣମାନଙ୍କ ପାଖରେ କେକ୍ ଟିନ୍ ନଥିଲେ ଏମିତି ଆଲୁମିନିୟମର ଯେକୌଣସି ଜାଗା ନେଇ କେକ୍ ବନେଇ ପାରିବେ। ପ୍ଲେଟ୍ରେ ଚାରିପଟକୁ ତେଲ ଏମିତି ସ୍ପ୍ରେଡ୍ କରି ନେଇ ଏକ୍ସଟ୍ରା ତେଲ ବାହାର କରି ତା ଦେହରେ ମଇଦାକୁ ପକାଇ ନେଇ ଏମିତି ଚାରିପଟକୁ ସ୍ପ୍ରେଡ୍ କରିନେବା ଏବଂ ଏକ୍ସଟ୍ରା ମଇଦାକୁ ବାହାର କରିନେବା। ଏଇ ଦେଖନ୍ତୁ, କେକ୍ ଟିନ୍ ଆମର ପ୍ରସ୍ତୁତ ହୋଇଯାଇଛି। ୟାକୁ ସାଇଡ଼୍ କରିନେବା ଏବଂ କେକ୍ର ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ନେବା। ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, ବେକିଂ ପାଉଡ଼ର ଅଧା ବେକିଂ ସୋଡ଼ା ଅଧ ଛୋଟ ଚାମଚ। ରେସିଓ ମନେ ରଖନ୍ତୁ, 2 କପ୍ ମଇଦାକୁ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, ବେକିଂ ପାଉଡ଼ରର ଅଧା ବେକିଂ ସୋଡ଼ା। ମଇଦାରେ baking powder, baking soda, milk powder ପକାଇ ନେଲା ପରେ ଏବେ ଏଥିରେ ଚିନିକୁ ଅଧା ଦେଇଦେବା। ଆଉ ଅଧା ଚିନିକୁ ଆମେ ପରେ ୟୁଜ୍ କରିବା। ମିଲ୍କ ପାଉଡ଼ରକୁ ଦେଇସାରିଲା ପରେ ଏମିତି ଏହାକୁ ଭଲରେ ଗୋଳାଇ ନେବା, ନଚେତ ଆମେ ଜୁସ୍ ଦେଇସାରିଲା ପରେ ଏହା ବିଣ୍ଡା ବିଣ୍ଡା ହୋଇଯାଇଥାଏ। ଏବେ ଏଥିରେ ଫୁଡ଼୍ କଲର୍ ପକାଇ ଭଲରେ ମିକ୍ସ କରିନେବା। ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେଲା ପରେ ଅରେଞ୍ଜ ଜୁସ୍କୁ ଧୀରେ ଧୀରେ କରି ଆଡ଼୍ କରିବା। ଆପଣମାନେ ଏଠି ଅରେଞ୍ଜର ଭଲ କ୍ୱାଲିଟି ଦେଖି ୟୁଜ୍ କରିବେ। ଭଲ କ୍ୱାଲିଟିର ଅରେଞ୍ଜ ଏଠି ୟୁଜ୍ କଲେ ଭଲ ଜୁସ୍ ବାହାରିଥାଏ। ଖଟା ଅରେଞ୍ଜ ହେଲେ ଏଠି ଆମର ଜୁସ୍ ଭଲ ବାହାରି ନଥାଏ। ଏହି ଅରେଞ୍ଜ କେକ୍ରେ ଆମେ ମିଲ୍କ ୟୁଜ୍ କରିନାହେଁ, ଏଠି ମିଲ୍କ ପାଉଡ଼ର ଆମେ ୟୁଜ୍ କରିଛେ। ଏହି ଅରେଞ୍ଜ କେକ୍ରେ ମିଲ୍କ ୟୁଜ୍ କରିଥିଲେ ଆମର ବ୍ୟାଟରଟି ବହୁତ ପତଳା ହେଇଯାଇଥାନ୍ତା। ଏ ଦେଖନ୍ତୁ, ବ୍ୟାଟରଟି ଆମର ରେଡ଼ି ହୋଇଯାଇଛି। ଏବେ ଏଥିରେ ଅଧ ଛୋଟ ଚାମଚ ଅରେଞ୍ଜ ଏସେନ୍ସକୁ ପକାଇ ନେଇ ଭଲରେ ଗୋଳାଇ ନେବା। ଏସେନ୍ସକୁ ପକାଇ ଭଲରେ ଗୋଳାଇ ନେଲା ପରେ ଏହି ବ୍ୟାଟରକୁ ପ୍ଲେଟ୍ରେ ଅଜାଡ଼ି ନେବା। ବ୍ୟାଟରକୁ ଏମିତି ଦେଇସାରିଲା ପରେ ଏମିତି 2-3 ଥର ଟିକେ ଟ୍ୟାପ୍ କରିନେବା। ଟ୍ୟାପ୍ କରି ନେବା ଦ୍ୱାରା ଏମିତି ଏୟାର ବବଲ୍ ସବୁ ବାହାରି ଯାଇଥାଏ। ବର୍ତ୍ତମାନ କେକ୍ର ବେକିଂ ପ୍ରୋସେସକୁ ଯିବା। ଗୋଟେ କଡ଼େଇ ବସାଇ ନେଇ 150ରୁ 200 ଗ୍ରାମ ଲୁଣ ଦେଇ ତାକୁ ଏମିତି ଟିକେ ସ୍ପ୍ରେଡ୍ କରିନେବା। ଏବେ ଗୋଟେ ଷ୍ଟାଣ୍ଡକୁ ରଖିନେବା। ଷ୍ଟାଣ୍ଡଟିକୁ ସିଧା ରଖିବା ଦ୍ୱାରା କେକ୍ଟି ଫୁଲିଲା ପରେ କଭରରେ ଲାଗିଯିବ, ତେଣୁ ଷ୍ଟାଣ୍ଡକୁ ଓଲଟାଇ ନେବା ଏବଂ 5 ମିନିଟ୍ ପାଇଁ ପ୍ରି ହିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। କଭରକୁ କାଢ଼ି ନେଇ ପ୍ଲେଟ୍ଟିକୁ କେୟାରଫୁଲି ରଖିଦେବା ଏବଂ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 40 ମିନିଟ୍ ହୋଇଯାଇଛି। ଦେଖିନେବା କେକ୍ଟି ଆମର କେମିତି ହୋଇଛି। ଏଇ ଦେଖନ୍ତୁ, କେକ୍ଟି ଆମର ଭଲରେ ହୋଇଯାଇଛି, ବହୁତ ବଢ଼ିଆରେ ଫୁଲି ଯାଇଛି। ମୁଁ ଏବେ ଆପଣମାନଙ୍କୁ ଗୋଟେ ଟୁଥପିକ୍ ସାହାଯ୍ୟରେ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଟୁଥପିକ୍ ଆମର ପୁରା କ୍ଲିନ୍ ଆସୁଛି, ତେଣୁ କେକ୍ଟି ଆମର ପରଫେକ୍ଟଲି ବେକ୍ ହୋଇଯାଇଛି। ଏବେ ଏହାକୁ କେୟାରଫୁଲି କାଢ଼ି ନେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଆସନ୍ତୁ କେକ୍ର ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଗ୍ଲାସ୍ ଅରେଞ୍ଜ ଜୁସ୍ ଓ ଅଧା ଚିନି ଏବଂ କେକ୍ ବ୍ୟାଟରରୁ ବଳି ପଡ଼ିଥିବା ହାଫ୍ କପ୍ ଅରେଞ୍ଜ ଜୁସ୍କୁ ନେଇ ଗୋଟେ ଗ୍ଲେଜ୍ ପ୍ରସ୍ତୁତ କରିବା। ବର୍ତ୍ତମାନ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ନେଇ ଗ୍ୟାସ୍ ଅନ୍ କରିନେବା। ଏଥିରେ ଏବେ ଗୋଟେ ଗ୍ଲାସ୍ ଅରେଞ୍ଜ ଜୁସ୍ ଓ ହାଫ୍ କପ୍ ଅରେଞ୍ଜ ଜୁସ୍କୁ ନେଇ ଫୁଟାଇ ନେବା। ଏଇ ଦେଖନ୍ତୁ, ଜୁସ୍ ଆମର ଭଲରେ ଫୁଟି ଆସିଲାଣି। ଆକୁ ଏମିତି ଗୋଳାଇ ନେବା, ଆଉ ଟିକେ ଭଲ କରି ଫୁଟାଇ ନେବା। ଏବେ ଏଥିରେ ଚିନିକୁ ଦେଇଦେବା। ଚିନିକୁ ଦେଇ ସାରିଲା ପରେ ଏହାକୁ ଏମିତି କଣ୍ଟିନ୍ୟୁଅସଲି ଭଲରେ ଗୋଳାଇ ନେବା। ଚିନି ଆମର ଭଲରେ ମେଲ୍ଟ କରି ଆସିଲେ 2 ଛୋଟ ଚାମଚ କର୍ଣ୍ଣଫ୍ଲୋରକୁ ନେଇ ଏଥିରେ ଅଳ୍ପ କିଛି ପାଣି ଦେଇ ଭଲରେ ଗୋଳାଇ ନେବା, ଯେମିତି ଲମ୍ପସ୍ ଗୋଟେ ବି ରହିବ ନାହିଁ। ଏଇ ଦେଖନ୍ତୁ, କର୍ଣ୍ଣଫ୍ଲୋର ଆମର ଭଲରେ ଗୋଳେଇ ହେଇଗଲାଣି। ଏହାକୁ ଫୁଟୁଥିବା ଜୁସ୍ରେ ଦେଇଦେବା। ଏହାକୁ ଅଳ୍ପ ଅଳ୍ପ କରି ଦେବା। ଏହାକୁ ଏମିତି ଦେଇସାରି ଏମିତି ଭଲରେ ଚଲାଉଥିବା, ନଚେତ ଏହା ବଡ଼ ବଡ଼ ଟେଳା ପରି ବନିଯିବ। ତେଣୁ ଏହାକୁ ଧୀରେ ଧୀରେ ଦେଇ ଏମିତି ଭଲରେ ଚଲାଉଥିବା, ଯାହାଫଳରେ ଗୋଟେ ଭଲ ସାଇନ୍ କରୁଥିବା ଗ୍ଲେଜ୍ ପ୍ରସ୍ତୁତ ହୋଇଯିବ। ଏଇ ଦେଖନ୍ତୁ, ଆମର କେତେ ସୁନ୍ଦର ଗ୍ଲେଜ୍ ପ୍ରସ୍ତୁତ ହୋଇଗଲାଣି। ଆମକୁ ଏତିକି ଥିକ୍ର ଗ୍ଲେଜ୍ ହିଁ ଆବଶ୍ୟକ। ଏବେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଗ୍ଲେଜ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, କେକ୍ଟି ଆମର ଭଲରେ ଥଣ୍ଡା ହେଇଗଲାଣି। ଏହାକୁ ପ୍ଲେଟ୍ରୁ ବାହାର କରିନେବା। ବର୍ତ୍ତମାନ କେକ୍ର ଅପର ପୋର୍ସନକୁ କାଟି ନେଇ ବାହାର କରିନେବା। ଏଇ ଦେଖନ୍ତୁ, କେକ୍ଟି ଆମର କେତେ ସଫ୍ଟ ଓ ସ୍ପଞ୍ଜି ହୋଇଛି। ଏହାକୁ ଏବେ ଓଲଟାଇ ନେବା ଏବଂ ଡେକୋରେଟିଂର ପ୍ରୋସେସକୁ ଯିବା। ଏଇ ଦେଖନ୍ତୁ, ଗ୍ଲେଜ୍ଟି ଆମର ଥଣ୍ଡା ହେଇଯାଇଛି। ଏହାକୁ ଏମିତି ଗୋଳାଇ ନେଇ କେକ୍ ଉପରେ ଭଲରେ କୋଟିଂ କରିନେବା। ଏହି କେକ୍ଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଇଜି ଓ ସିମ୍ପଲ୍ ପ୍ରୋସେସ୍ରେ ଏହି କେକ୍ଟି ଆମର ବନିଯାଇଥାଏ। କେକ୍ ଉପରେ ଗ୍ଲେଜ୍ର କୋଟିଂ ଥିକ୍ ଲେୟାରର ଦେବେ, ଯେଉଁଟାକି ଆମେ ଖାଇଲା ବେଳକୁ ଆମକୁ ଜେଲି ପରି ଲାଗିଥାଏ। ଗ୍ଲେଜ୍କୁ ଲଗାଇ ନେଲା ପରେ କେକ୍କୁ ଏମିତିରେ ବି ଖାଇହେବ, କିନ୍ତୁ ଆମେ ଆଉ ଟିକେ ଡେକୋରେଟ୍ କରିବା। ମୁଁ ଏଠି କିଛି ହ୍ୱାଇଟ୍ ଚକୋଲେଟ୍କୁ ଏମିତି ମେଲ୍ଟ କରି ନେଇଛି। ଏହାକୁ ନର୍ମାଲ ଗୋଟେ ଜରିରେ ଭର୍ତ୍ତି କରି କୋନ୍ ପ୍ରସ୍ତୁତ କରିବା। ମୁଁ ପୂର୍ବରୁ ଚକୋଲେଟ୍ କେମିତି ମେଲ୍ଟ କରାଯାଏ ତାହା ମୁଁ ଚକୋଲେଟ୍ କେକ୍ରେ ଅପଲୋଡ଼ କରିଛି, ସେଠି ଆପଣମାନେ ଯାଇ ଦେଖିପାରିବେ। ଚକୋଲେଟ୍କୁ ଦେଇସାରିଲା ପରେ ଏମିତି ଜରିର ମୁହଁକୁ ଭଲରେ ମୋଡ଼ିକି ବାନ୍ଧି ନେବେ। ଏମିତି ଭଲରେ ମୋଡ଼ିବା ଦ୍ୱାରା ଚକୋଲେଟ୍ ଆମର ବାହାରକୁ ଆସିନଥାଏ। ଜରିର ମୁହଁକୁ ଏମିତି ଭଲରେ ମୋଡ଼ି ବନ୍ଦ କରି ନେଇ ଗୋଟେ ରବର ଦ୍ୱାରା ଏହାକୁ ବାନ୍ଧି ନେବା। ଏହି କୋନ୍ର ମୁହଁକୁ ଗୋଟେ କଇଁଚି ସାହାଯ୍ୟରେ ଅଳ୍ପ ଛୋଟ କରି କାଟି ନେବା। ମୁଁ ଏଠି କେକ୍ ଉପରେ ଏମିତି ସରୁ ସରୁ ଲାଇନ୍ସ କରି ଡିଜାଇନ୍ କରିଛି। ଆପଣମାନେ ଆପଣମାନଙ୍କ ଇଚ୍ଛା ଅନୁସାରେ ଏଠି ଡିଜାଇନ୍ କରିପାରିବେ। ସାଇଡ଼୍ରେ ଏମିତି ଛୋଟ ଛୋଟ ସର୍କଲ୍ ବନେଇ ନେବା, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ ଦେଖିବାକୁ। ବର୍ତ୍ତମାନ କେକ୍ଟି ଆମର ରେଡ଼ି ହୋଇଯାଇଛି। ଏହାକୁ ଫ୍ରିଜରେ 2 ଘଣ୍ଟାରୁ 3 ଘଣ୍ଟା ରଖିନେବା, ଯାହାଫଳରେ ଗ୍ଲେଜ୍ ଓ ଚକୋଲେଟ୍ଟି ସେଟ୍ ନେଇଯିବ। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଅରେଞ୍ଜ କେକ୍। ଏହାକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି।
ଦେଖନ୍ତୁ, ମୁଁ କାଟିବା ଦ୍ୱାରା ଆପଣମାନେ ଜାଣିପାରୁଥିବେ କେକ୍ଟି ଆମର କେତେ ସଫ୍ଟ ହୋଇଛି। ଏ ଦେଖନ୍ତୁ, କେକ୍ଟି ଆମର କେତେ ଜାଲିଦାର ହୋଇଛି ଏବଂ କେତେ ସଫ୍ଟ ହୋଇଛି। କେକ୍ରେ ଗ୍ଲେଜ୍ର ଲେୟାରିଂ ମଧ୍ୟ ବହୁତ ବଢ଼ିଆ ହେଇଛି।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।